ମୁଁ ମୋର ମାଲିକାଣୀଙ୍କ ରୁମ୍କୁ ଗଲି। ମାଲିକାଣୀଙ୍କ ନାଇଟ୍ ଗାଉନଟି ପିନ୍ଧିଲି, ଯେଉଁଥିରୁ ମୋର ସୌନ୍ଦର୍ଯ୍ୟ ସ୍ପଷ୍ଟ ଦେଖାଯାଉଥିଲା। ମୁଁ ଜାଣିଶୁଣି ନିଜକୁ ଆକର୍ଷଣୀୟ ଢଙ୍ଗରେ ସଜ କଲି, ଯାହାଫଳରେ ମାଲିକ ମୋତେ ଦେଖିପାରିବେ। ତାଙ୍କ ନଜର ମୋ ଠାରୁ ହଟୁନଥିଲା। ସେ କେବେ ଉପରକୁ କେବେ ତଳକୁ ଚାହିଁ ରହୁଥିଲେ। ସେ ଦ୍ୱାର ବନ୍ଦ କରିଦେଲେ ଏବଂ ମୋତେ ବେଡ଼୍ରେ ବସାଇଦେଲେ। ତାପରେ ମାଲିକ
ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ନମସ୍କାର ବନ୍ଧୁମାନେ, ଆପଣ ଶୁଣୁଛନ୍ତି ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲର ମୂଳ ପ୍ରସ୍ତୁତି। ଏହି କାହାଣୀର ଲେଖା ଏବଂ ଏହାର ଭଏସ୍ ବା ସ୍ୱର ବିଶେଷ ଭାବରେ କେବଳ ଆମର ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲ ପାଇଁ ପ୍ରସ୍ତୁତ କରାଯାଇଛି। ଯଦି ଆପଣ ଏହି ଭଏସ୍ ବା ସ୍ୱର କୌଣସି ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲରେ ଶୁଣୁଛନ୍ତି, ତେବେ ଦୟାକରି ଆମର ଅଫିସିଆଲ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ଆସି ମୂଳ କାହାଣୀ ଶୁଣନ୍ତୁ। ଆପଣଙ୍କ ସମର୍ଥନ ପାଇଁ ଧନ୍ୟବାଦ।
ମୋ ନାମ ପ୍ରୀତି। ମୋର ବୟସ 24 ବର୍ଷ। ଦେଖିବାକୁ ମୁଁ ଏକ ସୁନ୍ଦର ଯୁବତୀ ଥିଲି। ମୋର ବିବାହ ସୁରେଶ ନାମକ ଜଣେ ଯୁବକ ସହିତ ହୋଇଥିଲା, ଯିଏ ଦେଖିବାକୁ ଲମ୍ବା, ଡେଙ୍ଗା ଏବଂ ହୃଷ୍ଟପୁଷ୍ଟ ଥିଲା। ବିବାହ ପରେ ସେ ମୋତେ ସହରକୁ ନେଇ ଆସିଥିଲେ, ଯେଉଁଠାରେ ସେ ତାଙ୍କ ମାଲିକଙ୍କ ଘରେ ଡ୍ରାଇଭର ଭାବରେ କାମ କରୁଥିଲେ। ମାଲିକ ତାଙ୍କୁ ରହିବା ପାଇଁ ଗୋଟିଏ ରୁମ୍ ଦେଇଥିଲେ। ମୁଁ ମଧ୍ୟ ଖୁସିରେ ତାଙ୍କ ସହିତ ସହରକୁ ଆସିଗଲି। ମାଲିକାଣୀକୁ ଯେତେବେଳେ ଏହି କଥା ଜଣାପଡ଼ିଲା, ସେ ମୋତେ ଦେଖା କରିବାକୁ ଆସିଥିଲେ। ସେ କହିଲେ, ତୁମେ ଚାହିଁଲେ ଆମ ଘରେ କପଡ଼ା, ବାସନ ଏବଂ ଝାଡ଼ୁ ପୋଛା କାମ କରିପାରିବ। ଏଥିରୁ ତୁମେ ଦୁଇ ପଇସା ମଧ୍ୟ ରୋଜଗାର କରିପାରିବ ଏବଂ ତୁମର ମଧ୍ୟ ମନ ଭଲ ରହିବ। ଏସବୁ ଶୁଣି ସୁରେଶ କହିଲା, ହଁ ହଁ, କାହିଁକି ନୁହେଁ ମାଲିକାଣୀ, ସେ କାଲିଠାରୁ ଆସିଯିବ। ପରଦିନଠାରୁ ମୁଁ ସେମାନଙ୍କ ଘରେ କାମ କରିବାକୁ ଲାଗିଲି। ଆମ ଗୁଜୁରାଣ ଠିକ୍ରେ ଚାଲୁଥିଲା। ଏହି ସମୟରେ ହଠାତ୍ ଦିନେ ସୁରେଶଙ୍କ ଦେହ ଖରାପ ହୋଇଗଲା। ତାକୁ ହସ୍ପିଟାଲ ନେଇଯିବା ମାତ୍ରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ଆମ ବିବାହକୁ 2 ବର୍ଷ ହୋଇଯାଇଥିଲା। ମୁଁ କେତେ ଦୁର୍ଭାଗ୍ୟବତୀ ଥିଲି। ମୁଁ ଏପର୍ଯ୍ୟନ୍ତ ସ୍ୱାମୀଙ୍କ ପ୍ରେମକୁ ଠିକ୍ରେ ଅନୁଭବ ମଧ୍ୟ କରିପାରିନଥିଲି। ସେତେବେଳେ ସେ ମୋତେ ଛାଡ଼ି ଚାଲିଗଲେ। ସୁରେଶଙ୍କ ମୃତ୍ୟୁ ପରେ ମୁଁ ତାଙ୍କ ଗାଁରେ ରହିବାକୁ ଲାଗିଲି। ସେଠାରେ ମୋତେ ଦିନରାତି ଗଞ୍ଜଣା ଶୁଣିବାକୁ ପଡ଼ୁଥିଲା। ମୋତେ କୁହାଯାଉଥିଲା ଯେ ମୁଁ ମୋ ସ୍ୱାମୀଙ୍କୁ ଖାଇଦେଲି। ମୁଁ ସେମାନଙ୍କର ଗଞ୍ଜଣା ଆଉ ସହିପାରୁନଥିଲି, କିନ୍ତୁ ମୁଁ କ'ଣ ବା କରିପାରିଥାନ୍ତି? ମୋ ଭାଗ୍ୟରେ ବୋଧହୁଏ ଏଇସବୁ ହିଁ ଲେଖାଥିଲା। ନା ମୋ ବାପଘର ଲୋକ ମୋତେ ରଖିବାକୁ ଚାହୁଁଥିଲେ, ନା ଶ୍ୱଶୁର ଘର ଲୋକ। ଦିନେ ହଠାତ୍ ମାଲିକାଣୀଙ୍କ ଫୋନ୍ ଆସିଲା। ସେ କହିଲେ, ପ୍ରୀତି, ତୁମ ସହିତ ବହୁତ ଖରାପ ହୋଇଛି। ସୁରେଶ ଆମର ବହୁତ ବିଶ୍ୱସ୍ତ ଲୋକ ଥିଲା। ଯଦି କେବେ ତୁମର କୌଣସି ଜିନିଷର ଆବଶ୍ୟକତା ପଡ଼େ, ତେବେ ନିଃସଙ୍କୋଚ ଆମକୁ କହିବ। ତାଙ୍କ କଥା ଶୁଣିବା ମାତ୍ରେ ମୁଁ କାନ୍ଦିବାକୁ ଲାଗିଲି ଏବଂ ମୋର ସମସ୍ତ ଦୁଃଖ ତାଙ୍କୁ କହିଦେଲି। ମୁଁ କହିଲି, ସୁରେଶକୁ ହରାଇବାର ଦୁଃଖ ମୋତେ ମଧ୍ୟ ଅଛି, କିନ୍ତୁ ଏହି ଦୁନିଆ ଯେପରି ମୋତେ ହିଁ ତାଙ୍କ ମୃତ୍ୟୁର ଦୋଷୀ ବୋଲି ଭାବୁଛି। ଶ୍ୱଶୁର ଘରେ ମୋତେ ଦିନରାତି ଗଞ୍ଜଣା ଦିଆଯାଉଛି। ଗଞ୍ଜଣା ଶୁଣି ଶୁଣି ମୁଁ ଥକି ଯାଇଛି। ବେଳେବେଳେ ଲାଗୁଛି ମୁଁ ନିଜକୁ କିଛି କରିଦେବି। ମାଲିକାଣୀ କହିଲେ, ଆରେ ଏମିତି କାହିଁ କହୁଛ? ତୁମେ ଗୋଟିଏ କାମ କାହିଁକି କରୁନାହଁ? ତୁମେ ପୁଣି ଥରେ ଆମ ପାଖକୁ ଫେରିଆସ। ମୁଁ ଏଠାରେ ତୁମର ଖାଇବା, ପିନ୍ଧିବା ଏବଂ ରହିବାର ବ୍ୟବସ୍ଥା କରିଦେବି। ବଦଳରେ ତୁମେ ଯେଉଁ କାମ ପୂର୍ବରୁ କରୁଥିଲ, ସେହି କାମ କରିବ। ତୁମ ପାଇଁ ମୋ ଘରର ଦ୍ୱାର ସବୁବେଳେ ଖୋଲା ଅଛି। ମୁଁ ପୁରା ରାତି ତାଙ୍କ କଥା ବିଷୟରେ ଭାବିଲି। ମୁଁ ଭାବିଲି ସେ ଠିକ୍ ହିଁ କହୁଛନ୍ତି। ମୋତେ କେବଳ ଖାଇବା, ପିନ୍ଧିବା ଏବଂ ରହିବା ପାଇଁ ଜାଗାଟିଏ ଦରକାର। ଯଦି ମୁଁ ଏଠାରେ ରହିବି, ତେବେ ଏମାନଙ୍କର ଗଞ୍ଜଣା ଶୁଣି ଶୁଣି ପାଗଳ ହୋଇଯିବି। ତାଠାରୁ ଭଲ ହେବ ମୁଁ ମାଲିକାଣୀଙ୍କ ପାଖକୁ ଚାଲିଯିବି। ପରଦିନ ମୁଁ କାହାକୁ ନ ଜଣାଇ ସେଠାରୁ ବାହାରିଗଲି। ବସ୍ରେ ବସି ସହରକୁ ଆସିଲି। ମାଲିକାଣୀ ମୋତେ ଦେଖି ବହୁତ ଖୁସି ହୋଇଗଲେ। ମୋ ମାଲିକ ମଧ୍ୟ ବହୁତ ଭଲ ଥିଲେ। ସେ ବହୁତ ବୁଦ୍ଧିମାନ ଥିଲେ। ମୋତେ ମାଲିକ ଏବଂ ମାଲିକାଣୀ ଦୁହେଁ ଭଲ ଲାଗୁଥିଲେ। ମାଲିକ କହିଲେ, ପ୍ରୀତି, ଏବେ ତୁମର ଆଉ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ତୁମର ସମସ୍ତ ଖର୍ଚ୍ଚ ଆମେ ବହନ କରିବୁ। ତୁମକୁ କୌଣସି ଜିନିଷର ଆବଶ୍ୟକତା ହେଲେ ନିଃସଙ୍କୋଚରେ ଆମକୁ ମାଗିବ। ମୁଁ ମୁଣ୍ଡ ହଲାଇ ସମ୍ମତି ଦେଲି ଏବଂ ନିଜ କାମରେ ବ୍ୟସ୍ତ ହୋଇଗଲି। ଏବେ ମୁଁ ଦିନରାତି ମାଲିକ ଏବଂ ମାଲିକାଣୀଙ୍କ ଘରେ କାମରେ ଲାଗି ରହୁଥିଲି। ସେମାନଙ୍କର ଖାଇବା ରାନ୍ଧିବା, ସେମାନଙ୍କର କପଡ଼ା ଏବଂ ବାସନ ଧୋଇବା। ବେଳେବେଳେ ମୁଁ ମାଲିକାଣୀଙ୍କ ମୁଣ୍ଡରେ ତେଲ ମାଲିସ ମଧ୍ୟ କରିଦେଉଥିଲି, କାରଣ ତାଙ୍କ ଦେହ ସେତେଟା ଭଲ ରହୁନଥିଲା। ମୋର ପୁରା ଦିନ କାମରେ କଟିଯାଉଥିଲା, କିନ୍ତୁ ରାତି ହେବା ମାତ୍ରେ ମୋତେ ସୁରେଶଙ୍କ ସ୍ମୃତି ଘାରି ଯାଉଥିଲା। ମୁଁ ଏକୁଟିଆ ହୋଇ ଭିତରେ ଭିତରେ କଷ୍ଟ ପାଉଥିଲି। ସୁରେଶ ମୋତେ ବହୁତ ଭଲ ପାଉଥିଲେ। ଏମିତି କୌଣସି ଦିନ ନଥିଲା ଯେଉଁଦିନ ସେ ମୋତେ ଭଲ ପାଇନଥିଲେ। ମୋର ଏଇ ଦୁଃଖକୁ ମାଲିକ ଏବଂ ମାଲିକାଣୀ ମଧ୍ୟ ଭଲ ଭାବରେ ବୁଝୁଥିଲେ। ଦିନେ ମାଲିକାଣୀ ମୋତେ କହିଲେ, ତୁମେ ଏଠାରେ କାହିଁକି ଶୋଉନାହ? ଏଠାରେ ମଧ୍ୟ ଏତେ ଗୁଡ଼ିଏ ରୁମ୍ ଅଛି। ମୁଁ କହିଲି, ନାଇଁ ମାଲିକାଣୀ, ଆପଣ ମୋ ପାଇଁ ଏତେ କିଛି କରିଛନ୍ତି, ଆଉ କେତେ କରିବେ ମୋ ପାଇଁ?
ସେ କହିଲେ, ଆରେ ପାଗଳାଣୀ, ତୁମେ ମୋର ଛୋଟ ଭଉଣୀ ପରି। ଆଜିଠାରୁ କିଚେନ୍ ପାଖରେ ଥିବା ରୁମ୍ରେ ତୁମେ ଶୋଇଯିବ। ମୁଁ ତାଙ୍କ କଥା ମାନିନେଲି। ଦିନେ ହଠାତ୍ ମୋତେ ବହୁତ ଜୋରରେ ଶୋଷ ଲାଗିଲା। ତେଣୁ ମୁଁ ପାଣି ପିଇବା ପାଇଁ କିଚେନ୍କୁ ଚାଲିଗଲି। କିଚେନ୍ ପାଖରେ ଥିବା ରୁମ୍ଟି ମାଲିକ ଏବଂ ମାଲିକାଣୀଙ୍କ ଥିଲା। ପାଣି ପିଇ ଫେରୁଥିବା ବେଳେ ତାଙ୍କ ରୁମ୍ ଭିତରୁ ଅଜବ ଅଜବ ଶବ୍ଦ ସବୁ ଶୁଣାଗଲା। ମୁଁ କାନ ଲଗାଇ ଶୁଣିବାକୁ ଲାଗିଲି। ମୋତେ ଲାଗୁଥିଲା ଯେପରି ସେମାନଙ୍କ ମଧ୍ୟରେ କିଛି ଗୋଟେ ଚାଲିଥିଲା। ସେଥିପାଇଁ ମୁଁ କବାଟର ଚାବି ଫାଙ୍କରେ ଦେଖିବାକୁ ଲାଗିଲି। ମାଲିକ ମାଲିକାଣୀକୁ ଗଭୀର ପ୍ରେମ କରୁଥିଲେ ଏବଂ ମାଲିକାଣୀ କହୁଥିଲେ, ଏବେ ବନ୍ଦ କର, ମୁଁ ଜଣେ ଅସୁସ୍ଥ ମହିଳା, ତଥାପି ତୁମେ ମୋତେ ଏତେ କାହିଁକି ହଇରାଣ କରୁଛ? ତାପରେ ମାଲିକ ଏବଂ ମାଲିକାଣୀଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଗଲା। ହଠାତ୍ ସେମାନେ ପରସ୍ପର ସହିତ ଝଗଡ଼ା କରିବାକୁ ଲାଗିଲେ। ମାଲିକ ରାଗରେ ରୁମ୍ରୁ ବାହାରକୁ ଆସିଗଲେ ଏବଂ ମୋତେ ବାହାରେ ଦେଖିଦେଲେ। ସେ ବୁଝିଗଲେ ଯେ ଭିତରେ ହୋଇଥିବା ସମସ୍ତ କଥା ମୁଁ ଶୁଣି ସାରିଛି। ସେ ମୋତେ କିଛି ନ କହି ସେଠାରୁ ଚାଲିଗଲେ। ମୁଁ ଭିତରକୁ ଝାଙ୍କି ଦେଖିଲି, ମାଲିକାଣୀ ଯନ୍ତ୍ରଣାରେ କାନ୍ଦୁଥିଲେ। ମୁଁ ଭାବିଲି ଏହା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟର କଥା, ମୋତେ ଏଥିରେ ପଡ଼ିବା ଉଚିତ ନୁହେଁ। ତେଣୁ ମୁଁ ମୋ ରୁମ୍କୁ ଚାଲି ଆସିଲି। ପୁରା ରାତି ମୁଁ ଶୋଇପାରିଲି ନାହିଁ। ମୁଁ ଭାବୁଥିଲି ବୋଧହୁଏ ମାଲିକାଣୀ ତାଙ୍କ ଅସୁସ୍ଥତା କାରଣରୁ ମାଲିକଙ୍କୁ ଠିକ୍ ଭାବରେ ପ୍ରେମ ଦେଇପାରୁନାହାନ୍ତି। ପରଦିନ ସକାଳେ ମାଲିକାଣୀ ଶୋଇଥିଲେ। ମୁଁ ମାଲିକଙ୍କୁ ଚା ଏବଂ ଜଳଖିଆ ଦେଇଥିଲି। ମାଲିକ କହିଲେ, ପ୍ରୀତି, ଗତ ରାତିର କଥା ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ମୁଁ କହିଲି, ନାଇଁ ମାଲିକ, ଆପଣ ମୋତେ କିଛି କହିବା ଦରକାର ନାହିଁ। ମୋର ସେସବୁ ଦେଖିବାର ନଥିଲା। ହେଲେ ମୁଁ ନିଜକୁ ରୋକି ପାରିନଥିଲି। ମୋ କଥା ଶୁଣିବା ପରେ ମାଲିକ ମୋତେ ଏକ ଅଜବ ଦୃଷ୍ଟିରେ ଦେଖିଲେ। ସେ ଆଗରୁ କେବେ ମୋତେ ଏପରି ଭାବରେ ଦେଖିନଥିଲେ। ମାଲିକ ମୋତେ ପଚାରିଲେ, କ'ଣ ତମକୁ ସୁରେଶ କଥା ମନେ ପଡ଼ୁନାହିଁ କି? ମୁଁ ମଧ୍ୟ କହିଦେଲି, ହଁ ମାଲିକ, ମୋର ତାଙ୍କ କଥା ବହୁତ ମନେ ପଡ଼ୁଛି, କିନ୍ତୁ ମୁଁ କ'ଣ ବା କରିପାରିବି? କୌଣସି ପ୍ରେମ କରୁଥିବା ସ୍ୱାମୀ ସ୍ତ୍ରୀଙ୍କୁ ଦେଖିଦେଲେ ମୁଁ ନିଜକୁ ସମ୍ଭାଳି ପାରୁନାହିଁ। ସେଥିପାଇଁ ମୁଁ ଲୁଚି ଲୁଚି କାଲି ଆପଣଙ୍କୁ ଆଉ ମାଲିକାଣୀକୁ ଦେଖୁଥିଲି। ମାଲିକ ମୋ ପିଠିରେ ହାତ ବୁଲାଇ କହିଲେ, କିଛି କଥା ନାହିଁ ପ୍ରୀତି, ମୁଁ ସବୁବେଳେ ତୁମ ପାଇଁ ଅଛି। ତାଙ୍କର ସେହି ସ୍ପର୍ଶ ମୋତେ ଖରାପ ଲାଗିଲା ନାହିଁ। ସେଇଦିନଠାରୁ ମୋତେ ଦେଖିବାରେ ମାଲିକଙ୍କ ଦୃଷ୍ଟି ସମ୍ପୂର୍ଣ୍ଣ ବଦଳିଗଲା। ସେ ପ୍ରତ୍ୟେକ ଛୋଟ କଥା ପାଇଁ ପ୍ରୀତି ପ୍ରୀତି କରୁଥିଲେ। ପାଣି ପିଇବା ହେଉ କି ଚା ପିଇବା କିମ୍ବା ଅନ୍ୟ କୌଣସି କାମ, ସେ କେବଳ ମୋତେ ହିଁ ନିଜ ପାଖରେ ରଖିବାକୁ ଚାହୁଁଥିଲେ। ମୋତେ ମଧ୍ୟ ତାଙ୍କ କାମ କରିବା ପାଇଁ ବହୁତ ଭଲ ଲାଗୁଥିଲା। ଦିନେ ମାଲିକାଣୀଙ୍କ ବାପାଙ୍କ ମୃତ୍ୟୁ ହୋଇଗଲା, ତେଣୁ ତାଙ୍କୁ ସେଠାକୁ ଯିବାକୁ ପଡ଼ିଲା। ସେ ମୋତେ କହିଲେ, ପ୍ରୀତି, ମୁଁ ଏବେ 10ରୁ 15 ଦିନ ମୋ ବାପାଙ୍କ ଘରେ ରହିବି, ତମେ ପୁରା ଘର ସମ୍ଭାଳି ପାରିବ ତ? ମୁଁ କହିଲି, ହଁ ମାଲିକାଣୀ, ଆପଣ ଘର ବିଷୟରେ ଆଦୌ ଚିନ୍ତା କରନ୍ତୁ ନାହିଁ, ମୁଁ ସବୁ କାମ ସମ୍ଭାଳି ନେବି। ତାପରେ ମାଲିକ ଏବଂ ମାଲିକାଣୀ ଦୁହେଁ ସେଠାରୁ ବାହାରିଗଲେ। ସନ୍ଧ୍ୟା ହେବା ବେଳକୁ ମାଲିକ ଘରକୁ ପୁଣି ଫେରି ଆସିଲେ। ମୁଁ ତାଙ୍କୁ ଚା ଦେବା ପାଇଁ ତାଙ୍କ ରୁମ୍କୁ ଚାଲିଗଲି। ମୁଁ କହିଲି, ମାଲିକ, ନିଅନ୍ତୁ ଚା। ସେ ମୋ ଆଡ଼କୁ ଚାହିଁ କହିଲେ, କିନ୍ତୁ ମୋତେ ତ କ୍ଷୀର ପିଇବାର ଥିଲା। ମୁଁ ଟିକେ ଚମକିଗଲି। ମାଲିକ ଏମିତି କ'ଣ କହୁଛନ୍ତି? ମୁଁ କିଛି ବୁଝିପାରିଲି ନାହିଁ। ସେ ମୋ ଆଡ଼କୁ ଚାହିଁ ହସି କହିଲେ, ଆଜିଠାରୁ ମୁଁ ଚା ନୁହେଁ, କେବଳ କ୍ଷୀର ପିଇବି। ମୁଁ କହିଲି, ଠିକ୍ ଅଛି। ତାଙ୍କ କଥା ଶୁଣି ମୋତେ ଏତେ ଲାଜ କାହିଁ ଲାଗୁଥିଲା ମୁଁ ଜାଣିନଥିଲି, କିନ୍ତୁ ମାଲିକଙ୍କର ସେଇ ହସ ବହୁତ ଅଜବ ଲାଗୁଥିଲା।
ଆପଣ ଶୁଣୁଛନ୍ତି ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଏହି ସୁନ୍ଦର କାହାଣୀ।
ଯାହା ହେଉ, ଏବେ ସତ କଥା ହେଲା, ଏବେ 15 ଦିନ ପର୍ଯ୍ୟନ୍ତ ଘରେ ମାଲିକ ଏବଂ ମୁଁ ଏକୁଟିଆ ଥିଲୁ। ରାତିରେ ଆମେ ଏକାଠି ଖାଇବା ଖାଇଲୁ। ଖାଇବା ପରେ କିଛି ସମୟ ସେମିତି ଏକୁଟିଆ ବସିଥିଲୁ। ସେତେବେଳେ ମାଲିକ ପଚାରିଲେ, ସେଇ ରାତିରେ ତୁମେ ଆମ ରୁମ୍ ବାହାରେ କ'ଣ ଶୁଣୁଥିଲ? ମୁଁ ଭୟଭୀତ ହୋଇ କହିଲି, କିଛି ନୁହେଁ, ମୁଁ କ'ଣ ଶୁଣିବି? ସେ କହିଲେ, ମୁଁ ଜାଣେ ତୁମେ ଆମର ସମସ୍ତ କଥା ଶୁଣିଥିଲ, ଆଉ କେଉଁଠି ନା କେଉଁଠି ତୁମ ମନରେ ଏହା ଥିବ ଯେ ମୁଁ ହିଁ ଭୁଲ, ମୁଁ ଜଣେ ଅସୁସ୍ଥ ମହିଳାଙ୍କୁ ବହୁତ ହଇରାଣ କରୁଛି। କିନ୍ତୁ ତୁମେ ହିଁ କୁହ, ଏଥିରେ ମୋର ଦୋଷ କ'ଣ? ମୋତେ ଯାହା ଦରକାର ତୁମ ମାଲିକାଣୀ ମୋତେ ଦେଇପାରୁନାହାନ୍ତି। ପ୍ରତ୍ୟେକ ରାତିରେ ତାଙ୍କର କୌଣସି ନା କୌଣସି ବାହାନା ଥାଏ, କେତେବେଳେ ଏହି ଯନ୍ତ୍ରଣା, କେତେବେଳେ ସେହି ଯନ୍ତ୍ରଣା। ମୁଁ ପୁରା ଦିନ କାମ କରେ ଏବଂ ବଦଳରେ କେବଳ ଏତିକି ଚାହେଁ ଯେ ରାତିରେ ନିଜ ସ୍ତ୍ରୀକୁ ଭଲ ପାଇବି ଏବଂ ତାଙ୍କଠାରୁ ମଧ୍ୟ ଭଲ ପାଇବା ପାଇପାରିବି। ମୋର ଏହି ଇଚ୍ଛା କ'ଣ ଭୁଲ? ମୁଁ କହିଲି, ନାଇଁ ମାଲିକ, ଆଦୌ ନୁହେଁ। ଯେକୌଣସି ପୁରୁଷର ମଧ୍ୟ ଏହି ଇଚ୍ଛା ଥାଏ ଯେ ରାତିରେ ସେ ନିଜ ସ୍ତ୍ରୀ ସହିତ। ଏତିକି କହି ମୁଁ ଲାଜରେ ଅଟକିଗଲି। ଏସବୁ କଥା କହିବାକୁ ମୋତେ ଲାଜ ଲାଗୁଥିଲା, କିନ୍ତୁ ମାଲିକ ବିଲକୁଲ ଖୋଲାଖୋଲି କଥା ହେଉଥିଲେ। ସେ କହିଲେ, ଏବେ ତୁମେ ହିଁ କୁହ, ତୁମେ ମଧ୍ୟ ଏତେ ସୁନ୍ଦର ଏବଂ ଏତେ କମ୍ ବୟସରେ ସୁରେଶ ତୁମକୁ ଛାଡ଼ିକି ଚାଲିଗଲା। ତମକୁ କ'ଣ ଭଲ ପାଇବାର ଆବଶ୍ୟକତା ଅନୁଭବ ହେଉନାହିଁ? ତୁମେ କ'ଣ ଭଲ ପାଇବା ପାଇଁ ବ୍ୟାକୁଳ ହେଉନା? ମୋର ହୃଦୟ ଜୋରରେ ଧଡ଼ଧଡ଼ କରିବାକୁ ଲାଗିଲା। ମାଲିକ ଏସବୁ କ'ଣ କହୁଛନ୍ତି ବୋଲି ମୁଁ ଭାବୁଥିଲି। ସେ କହିଲେ, କୁହ ପ୍ରୀତି, ତୁମେ ଚୁପ୍ କାହିଁକି ହୋଇଗଲ? ତାପରେ ମୁଁ ମଧ୍ୟ ମାଲିକଙ୍କ ସାମ୍ନାରେ ନିଜର ମନ କଥା ଖୋଲାଖୋଲି କହିଦେଲି। ମୁଁ କହିଲି, ହଁ, ମୁଁ ମଧ୍ୟ ବହୁତ ବ୍ୟାକୁଳ ହୁଏ। ମୋ ମନର କଥା ମୁଁ ହିଁ ଜାଣେ। ଏମିତି ଗୋଟିଏ ଦିନ ମଧ୍ୟ କଟିନଥିଲା ଯେଉଁଦିନ ସୁରେଶ ଏବଂ ମୋ ଭିତରେ ଭଲ ପାଇବା ନଥିଲା। ସେ ରୁମ୍କୁ ଆସିବା ମାତ୍ରେ ମୋ ପାଖକୁ ଆସୁଥିଲେ। ତାପରେ ମାଲିକ ଧୀରେ ଧୀରେ ମୋ ପାଖକୁ ଆସି କହିଲେ, ତମେ ଏତେ ସୁନ୍ଦର ଯେ କେହି ବି ତୁମ ପ୍ରତି ଆକର୍ଷିତ ହୋଇଯିବେ। ମୁଁ ଲାଜରେ ମୁଣ୍ଡ ନୁଆଇଦେଲି। ମାଲିକ ମୋର ପ୍ରଶଂସା କରିଚାଲିଥିଲେ। ମୁଁ ମୋ ରୁମ୍କୁ ଯିବାକୁ ଲାଗିଲି। ସେତେବେଳେ ମାଲିକ ମୋର ହାତ ଧରି କହିଲେ, ଦେଖ ପ୍ରୀତି, ମୁଁ ତୁମ ସହିତ କୌଣସି ଜୋର ଜବରଦସ୍ତି କରିବାକୁ ଚାହୁଁନି, କିନ୍ତୁ ଯଦି ତୁମେ ଚାହଁ ତେବେ ମୁଁ ସୁରେଶର ଅଭାବକୁ କିଛି ପରିମାଣରେ ପୂରଣ କରିପାରିବି। ବଦଳରେ ତୁମେ ମଧ୍ୟ ମୋତେ ସେଇ ଭଲ ପାଇବା ଦେବ ଯାହା ତୁମ ମାଲିକାଣୀ ମୋତେ ଦେଇପାରୁନାହାନ୍ତି। ତୁମର ସମ୍ମତି ଥିଲେ ଠିକ୍, ନହେଲେ କିଛି କଥା ନାହିଁ। ମୁଁ କେବଳ ଏତିକି ଚାହେଁ ଯେ ତୁମ ମନରେ ଯେଉଁ ଅଭାବ ଏବଂ ଯନ୍ତ୍ରଣା ଅଛି, ମୁଁ ତାହାକୁ କିଛି ମାତ୍ରାରେ ଦୂର କରିପାରିବି। ଆମେ ପରସ୍ପରର ସାହାରା ହୋଇପାରିବା। ତୁମ ମାଲିକାଣୀଙ୍କ ଅସୁସ୍ଥତା କାରଣରୁ ସେ ମୋତେ ଠିକ୍ରେ ସମୟ ଦେଇପାରୁନାହାନ୍ତି, କିନ୍ତୁ ତୁମେ ଯେଉଁ ଭଲ ପାଇବା ସୁରେଶଙ୍କ ଠାରୁ ପାଉଥିଲ, ମୁଁ ତୁମକୁ ସେହି ଭଲ ପାଇବା ଦେଇପାରିବି। ଏତିକି କହି ମାଲିକ ନିଜ ରୁମ୍କୁ ଚାଲିଗଲେ। ତାପରେ ମୁଁ ମଧ୍ୟ ଗଭୀର ଚିନ୍ତାରେ ପଡ଼ିଗଲି। ମୁଁ ଭାବିଲି, ମାଲିକ କ'ଣ ବା ଭୁଲ କହୁଛନ୍ତି? ମୁଁ ମଧ୍ୟ ଏବେ ଯୁବତୀ, ମୋର ବୟସ ହିଁ କେତେ, ଆଉ ମୋର ଦ୍ୱିତୀୟ ବିବାହ ହେବା ମଧ୍ୟ ସମ୍ଭବ ନୁହେଁ। ତେବେ ମୁଁ କାହିଁକି ଏମିତି ବ୍ୟାକୁଳ ହୋଇ ରହିବି? ମୋତେ ମଧ୍ୟ ତ ଭଲ ପାଇବାକୁ ଚାହୁଁଥିବା ଜଣେ ମଣିଷ ଦରକାର। ଆଉ ସେହି ଭଲ ପାଇବା ଯଦି ମୋତେ ମାଲିକଙ୍କ ଠାରୁ ମିଳୁଛି, ତେବେ ଏଥିରେ ଖରାପ ବା କ'ଣ ଅଛି? ମାଲିକାଣୀଙ୍କ କଥା ଯଦି କହିବା, ତେବେ ମୁଁ ଦେଖିଛି ସେ ମାଲିକଙ୍କ ଠାରୁ ନିଜକୁ ଦୂରେଇ ରଖୁଛନ୍ତି। ତାଙ୍କର ଅସୁସ୍ଥ ଶରୀର, ମାଲିକଙ୍କ ଭଲ ପାଇବାକୁ ସହିପାରୁନାହାନ୍ତି। ଆଉ ଯଦି ମାଲିକାଣୀକୁ ଏସବୁ ଠିକ୍ ଲାଗିବ ନାହିଁ, ତେବେ ସେ ନିଜେ ଆସି ମୋତେ କହିଦେବେ। ସେ ଏମିତି ହିଁ ମାଲିକ ଏବଂ ମୋତେ ଏତେ ବଡ଼ ଘରେ ଏକୁଟିଆ ଛାଡ଼ି ଯାଇନାହାନ୍ତି। ଯାହା ହେଉ, ଏବେ ମୁଁ ମୋର ଭାବନାକୁ ଆଉ ରୋକିପାରିବି ନାହିଁ ଏବଂ ମାଲିକଙ୍କୁ ନିରାଶ ମଧ୍ୟ କରିବି ନାହିଁ। ଏବେ ମୁଁ ଆଉ ପଛକୁ ହଟିବି ନାହିଁ ଏବଂ ମାଲିକଙ୍କୁ ନିରାଶ କରିବିନି। ମୁଁ ମାଲିକାଣୀଙ୍କ ରୁମ୍କୁ ଗଲି। ମୋର ପୋଷାକ ବଦଳାଇ ମାଲିକାଣୀଙ୍କ ସେଇ ନାଇଟ୍ଟି ପିନ୍ଧିଲି। ମୁଁ ଜାଣିଶୁଣି ନିଜକୁ ସୁନ୍ଦର ଭାବରେ ସଜେଇଥିଲି, ଯାହାଦ୍ୱାରା ମାଲିକ ମୋତେ ଦେଖିପାରିବେ। ମୁଁ ତାଙ୍କର ପସନ୍ଦ ଅନୁସାରେ ନିଜକୁ ବହୁତ ଭଲ ଭାବରେ ସଜାଇ ନେଲି। ମୁଁ ଚାହୁଁଥିଲି ଆଜି ରାତିଟି ମାଲିକଙ୍କ ପାଇଁ ସ୍ମରଣୀୟ ହେଉ। ତାପରେ ମୁଁ ମାଲିକଙ୍କ ରୁମ୍କୁ ଗଲି। ମୋତେ ଦେଖି ମାଲିକ ମୋ ଆଡ଼କୁ ଚାହିଁ ରହିଥିଲେ। ତାଙ୍କ ନଜର ମୋ ଠାରୁ ହଟୁନଥିଲା। ସେ କେବେ ଉପରକୁ କେବେ ତଳକୁ ଚାହିଁ ରହିଥିଲେ। ସେ ମୋର ହାତ ଧରି ଦ୍ୱାର ବନ୍ଦ କରିଦେଲେ ଏବଂ ମୋତେ ବେଡ଼୍ରେ ବସାଇଦେଲେ। ତାପରେ ମାଲିକ କହିଲେ, ଟିକେ ଅପେକ୍ଷା କର, ମୁଁ ତୁମ ପାଇଁ ଗୋଟେ ଉପହାର ଆଣିଛି। ଏହା କହି ସେ ମୋତେ ଗୋଟିଏ ସୁନାର ମୁଦିଟିଏ ଦେଲେ। ମୋ ଖୁସିର ସୀମା ରହିଲା ନାହିଁ। ମୁଁ ମୋ ଜୀବନରେ କେବେ ସୁନାର ମୁଦି ପିନ୍ଧିନଥିଲି। ସେହି ଖୁସିରେ ମୁଁ ମାଲିକଙ୍କୁ ଖୁସିରେ ଅନେକ ଅନେକ ଧନ୍ୟବାଦ ଜଣାଇଥିଲି। ମାଲିକ ମଧ୍ୟ ମୋତେ ଦୁଇ ପାଦ ଆଗକୁ ବଢ଼ି ଆଲିଙ୍ଗନ କରିନେଇଥିଲେ। ତାପରେ ଆମେ ଦୁହେଁ ପ୍ରେମ କରିବାରେ ଲିପ୍ତ ହୋଇଗଲୁ। ପ୍ରାୟ 35 ମିନିଟ୍ ପରେ ଆମେ ଦୁହେଁ ସେହି ପ୍ରେମର ସାଗରରୁ ବାହାରିଥିଲୁ। ମୋ ମାଲିକ ସୁରେଶ ଠାରୁ ବହୁତ ଅଧିକା ଶକ୍ତିଶାଳୀ ଏବଂ ଦେଖିବାକୁ ହ୍ୟାଣ୍ଡସମ୍ ଥିଲେ। ମାଲିକାଣୀଙ୍କ ଦେହ ଅସୁସ୍ଥ ଥିବାରୁ ସେ ମାଲିକଙ୍କର ପ୍ରେମର ଆବେଗକୁ ସହିବାରେ ସକ୍ଷମ ନଥିଲେ। ମୁଁ ମାଲିକଙ୍କୁ କହିଲି, ଆଜି ବହୁତ ଦିନ ପରେ ମୋ ମନକୁ ତୃପ୍ତି ମିଳିଲା। ଯଦି ଆମେ ଦୁହେଁ ଏମିତି ସବୁବେଳେ ପ୍ରେମରେ ହଜି ରହିପାରନ୍ତେ, ତେବେ କେତେ ଭଲ ହୁଅନ୍ତା। ମାଲିକ କହିଲେ, ଆଜିଠାରୁ ଆମେ ଦୁହେଁ ଏହିପରି ଭାବରେ ସବୁବେଳେ ପ୍ରେମରେ ହଜି ରହିବା, ଏହା ମୋର ତୁମକୁ ପ୍ରତିଶ୍ରୁତି। ସତ କହିବାକୁ ଗଲେ ମୋତେ ମାଲିକଙ୍କ ଠାରୁ ଯେତିକି ଭଲ ପାଇବା ମିଳିଲା, ସେତିକି ଭଲ ପାଇବା ମୋତେ କେବେ ସୁରେଶ ଠାରୁ ମିଳିନଥିଲା। ମୁଁ ବହୁତ ଖୁସି ଥିଲି ଏବଂ ମାଲିକ ମଧ୍ୟ ବହୁତ ଖୁସି ଥିଲେ। ତାଙ୍କ ମୁହଁରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଥିଲା ଯେ ସେ କେତେ ଦିନ ପରେ ତୃପ୍ତ ହୋଇଥିଲେ।
ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲ, କାହାଣୀର ଏକ ନୂଆ ଅନୁଭବ।
ତାପରେ ଲଗାତାର 15 ଦିନ ପର୍ଯ୍ୟନ୍ତ ଆମ ଦୁହିଁଙ୍କ ମଧ୍ୟରେ ଏହିପରି ସମୟ ବିତୁଥିଲା। ଏହାପରେ ମାଲିକାଣୀ ମଧ୍ୟ ଫେରିଆସିଲେ। କିନ୍ତୁ ମାଲିକାଣୀ ଧୀରେ ଧୀରେ ସବୁକିଛି ଜାଣିପାରିଥିଲେ। ତାଙ୍କର ଏଥିରେ କୌଣସି ଆପତ୍ତି ମଧ୍ୟ ନଥିଲା। ମାଲିକାଣୀ ମଧ୍ୟ ନିଜେ ମୋତେ ମାଲିକଙ୍କ ସେବା ପାଇଁ ପଠାଉଥିଲେ ଏବଂ କହୁଥିଲେ, ତାଙ୍କର ଦିନରାତି ଭଲ ଭାବରେ ଯତ୍ନ ନେବୁ। ମାଲିକ ତ ମୋ ପ୍ରେମରେ ଏତେ ପାଗଳ ହୋଇଯାଇଥିଲେ ଯେ ବେଳେବେଳେ ମାଲିକାଣୀଙ୍କ ଆଗରେ ମଧ୍ୟ ମୋତେ ପ୍ରେମ କରି ବସୁଥିଲେ। ମାଲିକାଣୀ ମଧ୍ୟ ବେଳେବେଳେ ଆମକୁ ଏପରି ଦେଖି ହସି ହସି ମଜା ନେଉଥିଲେ। ଏମିତି ଭାବରେ ଆମ ତିନି ଜଣ, ମାଲିକ, ମାଲିକାଣୀ ଏବଂ ମୁଁ ଖୁସିରେ ରହିବାକୁ ଲାଗିଲୁ।
ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।